ଦର୍ଶକ ବନ୍ଧୁ, ମଣିଷ ସମାଜରେ ଭଲ ଭାବରେ ବଞ୍ଚିବା ପାଇଁ କ'ଣ ଆବଶ୍ୟକ? ନିତ୍ୟାନ୍ତ ଆବଶ୍ୟକ ନିଶ୍ଚିନ୍ତ ବାସଗୃହ ଏବଂ ଖାଦ୍ୟ, ବସ୍ତ୍ର, ଯାହା ମୌଳିକ ଆବଶ୍ୟକତା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ସରକାରଙ୍କର ଯୋଜନା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯାହାର ଘର ଖଣ୍ଡେ ନାହିଁ କିମ୍ବା ଯେଉଁମାନେ ଇଏ ମୌଳିକ ସୁବିଧା ପାଇବାରୁ ସମାଜରେ ବଞ୍ଚିତ ହେଉଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଖଣ୍ଡିଏ ଭଲ ଗୃହ ତଥା ପକ୍କା ଘର ଖଣ୍ଡିଏ ଯୋଗାଇ ଦିଆଯାଉଛି। କିନ୍ତୁ ଏ ଆବାସ ଯୋଜନାର ବର୍ତ୍ତମାନ ଧଜିଆ ଉଡ଼ିଛି। ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିଲେ ନିଶ୍ଚିନ୍ତ ଭାବରେ ଆପଣ ଥରେ ମାତ୍ର ବିଚଳିତ ହେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଭାଙ୍ଗି ଯାଇଥିବା ଘରେ ସେମାନେ ଜୀବନ ବିତାଉଥିଲେ। ଯେତେବେଳେ ବର୍ଷା ହେଉଛି, ବର୍ଷା ପାଣି ଗଳୁଛି, ତେବେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଇଏ ବୃଦ୍ଧ ଦମ୍ପତି ବର୍ତ୍ତମାନ ଗୁହାଳରେ ପଶୁପକ୍ଷୀଙ୍କ ସହିତ ଆଶ୍ରୟ ନେଉଛନ୍ତି। ବାରମ୍ବାର ଆବେଦନ କରିଛନ୍ତି, 1999 ମସିହା ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଆବେଦନ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରି ଆସୁଥିଲେ ମଧ୍ୟ ପ୍ରଶାସନ ଏମାନଙ୍କର ଦୁଃଖ ଶୁଣୁନାହିଁ। ତେବେ ଆବେଦନ ସତ୍ତ୍ୱେ ମଧ୍ୟ ମିଳୁନି ଆବାସ ଯୋଜନା। ଏପରିକି ବର୍ଷା ହେଲେ ଭଙ୍ଗା ଘରେ ପାଣି ଗଳୁଥିବା ବେଳେ ଗୁହାଳରେ ଆଶ୍ରୟ ନେଉଛନ୍ତି ଏ ବୃଦ୍ଧ ଦମ୍ପତି। କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ପଞ୍ଚାୟତ ଅନ୍ତର୍ଗତ ଲୋକନାଥପୁର ଶାସନ ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି ଚିତ୍ର। ଗ୍ରାମର ରମେଶ ଚନ୍ଦ୍ର ଖୁଣ୍ଟିଆ ଏବଂ ସୁଭଦ୍ରା ଖୁଣ୍ଟିଆ ଜରାଜୀର୍ଣ୍ଣ ଘରେ ଜୀବନ ବିତାଉଛନ୍ତି ଏବଂ ଯେତେବେଳେ ବର୍ଷା ଦିନ ଆସୁଛି, ଘର ଉପରୁ ପାଣି ଗଳୁଛି ଏବଂ ସେ ଘରେ ରହିବା ମୁସ୍କିଲ ହୋଇପଡ଼ୁଛି। ପରବର୍ତ୍ତୀ ସମୟରେ ଇଏ ବୃଦ୍ଧ ଦମ୍ପତି ଗୁହାଳ ଘରକୁ ଯାଉଛନ୍ତି ଏବଂ ଗାଈ ଗୁହାଳରେ ଜୀବନ ବିତାଉଛନ୍ତି। ତେବେ ପ୍ରକୃତରେ ଏଠି ଆବାସ ଯୋଜନା କାହା ପାଇଁ, ଇଏ ଚିତ୍ର ଦେଖିଲେ ନିଶ୍ଚିତ ଭାବରେ ପ୍ରଶ୍ନ ସାମ୍ନାକୁ ଆସୁଛି। ବର୍ଷା ଦିନେ ଯେତେବେଳେ ଘରର ଦୟନୀୟ ଅବସ୍ଥା ସୃଷ୍ଟି ହେଉଛି, ଇଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏହା ଭିତରେ ସେମାନେ ଜୀବନଯାପନ କରିବେ, ନିଜକୁ ଆଶ୍ରୟ ଦେବେ, ଏହାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି ଏବଂ ସେମାନଙ୍କ ପାଇଁ ବିପଦ ମଧ୍ୟ ସୃଷ୍ଟି କରିଛି ଏ ଘର। କେତେବେଳେ ଯେ ଗଳି ପଡ଼ିବ ତାହା ବି ଠିକ୍ ନାହିଁ। ତେବେ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି ବୃଦ୍ଧ ଦମ୍ପତି। ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରିଛନ୍ତି, ୟା ପାଖକୁ ତା ପାଖକୁ ଦୌଡ଼ିଛନ୍ତି, ନେହୁରା ହୋଇଛନ୍ତି, କିନ୍ତୁ ଘର ଖଣ୍ଡିଏ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି ଏବଂ ଦମ୍ପତିଙ୍କୁ ମିଳୁନାହିଁ ଘର, ଯାହାକୁ ନେଇ ସେମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ତେବେ ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୱଚ୍ଛତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତରେ କାହାକୁ ଘର ମିଳୁଛି? ଯେଉଁ ଲିଷ୍ଟ କରାଯାଉଛି, ଯେଉଁ ଅଧିକାରୀ ବୁଲିକି ତାଲିକା କରୁଛନ୍ତି, ସେ କ'ଣ ଦେଖି ତାଲିକାରେ ହିତାଧିକାରୀଙ୍କୁ ସ୍ଥାନ ଦେଉଛନ୍ତି, ତାକୁ ବର୍ତ୍ତମାନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଯେତେବେଳେ ଇଏ ବୃଦ୍ଧ ଦମ୍ପତି ବସବାସ କରୁଛନ୍ତି ବା ଏ ଘରେ ଜୀବନ ବିତାଉଛନ୍ତି ଏବଂ ଯେତେବେଳେ ବର୍ଷା ହେଉଛି, ଘର ଛପରରୁ ପାଣି ଗଳୁଛି, ସେମାନେ ନିଜକୁ ଆଶ୍ରୟ ଦେଉଛନ୍ତି ଗୁହାଳରେ। ତେଣୁ ହୁଏତ ଏହାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି ଏବଂ କ'ଣ କହୁଛନ୍ତି ସେ ଦମ୍ପତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ବିଷୟ ଗଲା ରାସ୍ତାରେ ଆଉ 2 ବିଷୟ ଜାଗା ମୋର ଶାସନରେ 2 ବିଷୟ ଜାଗା। 99 ମସିହାରୁ ବାତ୍ୟା ବର୍ଷଠୁ ଘର ଆଉଛି, ଏ ଘର କାହାକୁ ବିକି ଦେଉଛନ୍ତି। 24 ମସିହାରୁ ଦେଲିଣି ଭତ୍ତା ପାଇଁ ଆପ୍ଲାଏ କଲିଣି, ଭତ୍ତା ଆଜି ଯାକେ ମିଳୁନି। ତ ମରାମତି କରି ଏଠି ଗାଈ ରହୁଛନ୍ତି ଦୁଇ ଚାରିଟା, ଗାଈଙ୍କ ସାଙ୍ଗରେ ମିଶିକି ରହୁଛୁ। ଆଉ
99 ମସିହାରୁ ଆସୁଛି, ମୁଁ ଡକ୍ୟୁମେଣ୍ଟ ଦେଉଛି, ଟଙ୍କା ବି ଦେଉଛି, ସେ ବାପା ଘର ଖଣ୍ଡ ମୋତେ ଦେଉନାହାନ୍ତି। ସବୁବେଳେ ନାଁ ଆସୁଛି କିନ୍ତୁ ଘର ଖଣ୍ଡ ଦେଉନାହାନ୍ତି। ଏଇଠି ଏମିତି ରହୁଛୁ, ଗାଈ ରହୁଛନ୍ତି, ଆମେ ରହୁଛୁ, ଆଉ କ'ଣ କରିବୁ?
ଏମିତି ତ ଖବର ମୋ ନଲେଜକୁ ଆସିନାହିଁ। ଏଇଟା ଯଦି ଲିଖିତ ସେମିତି କିଛି ଆସିଥାଏ, ଆମର ଯାହା ଅଭିଯୋଗ ଯଦି ଆସିଥିବ, ଆମେ ତାକୁ ରିଇନକ୍ୱାରି କରିକି ଯାହା ଯଥାସମ୍ଭବ ଯାହା ବିଧି ବ୍ୟବସ୍ଥା ଯାଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ତ ବିଡିଓଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆମେ ଏ ଘଟଣା ସମ୍ପର୍କରେ ଜାଣିନାହୁଁ, ଆମ ପାଖକୁ ଏ ଘଟଣା ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଯଦି ପରବର୍ତ୍ତୀ ସମୟରେ ଆସେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅର୍ଥାତ୍ ଇଏ ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡେ ଯୋଗାଇ ଦେବା। କିନ୍ତୁ ନିଶ୍ଚିତ ଭାବରେ ଦୟନୀୟ ପରିସ୍ଥିତି, ଯାହା ଇଏ ଚିତ୍ର ବଖାଣୁଛି, ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଇଏ ଦମ୍ପତି ଏବଂ ଗୁହାଳ ଘରେ ଯେତେବେଳେ ବର୍ଷା ହେଉଛି ନିଜକୁ ଆଶ୍ରୟ ଦେଉଛନ୍ତି। କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହୃଦୟ, ଇଏ ଘଟଣା ହୃଦୟ ବିଦାରକ, ଇଏ ଚିତ୍ର ହୃଦୟ ବିଦାରକ। ଘର ଛପର ଫାଟି ଆଁ କରିଛି ଏବଂ ଯେତେବେଳେ ବର୍ଷା ହେଉଛି ଇଏ ବୃଦ୍ଧ ଦମ୍ପତି ନିଜକୁ ଆଶ୍ରୟ ଦେବା ପାଇଁ ଗୁହାଳରେ ନିଜକୁ ସ୍ଥାନ ଦେଉଛନ୍ତି ଏବଂ ଗାଈ ଗୋରୁଙ୍କ ସହିତ ମଧ୍ୟ ଜୀବନ ବିତାଉଛନ୍ତି। ତେଣୁ ପ୍ରକୃତରେ ଘଟଣା କ'ଣ, କ'ଣ ପାଇଁ ଏମାନେ ଆବାସ ଯୋଜନାରୁ ବଞ୍ଚିତ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଅଲୌକିକ, ଯଦି ଆମେ କହିବା ଇଏ ନିଶ୍ଚିନ୍ତ ଗୋଟେ ଅଭାବନୀୟ ଚିତ୍ର।
ଜଣେ ବୃଦ୍ଧ ଦମ୍ପତି ଯିଏକି ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଏବଂ ବାରମ୍ବାର ଆବାସ ଯୋଜନାରେ କିଭଳି ଭାବରେ ସେ ଘର ଖଣ୍ଡିଏ ପାଇବେ ସେ ନେଇ ଆବେଦନ ପରେ ଆବେଦନ କରି ଚାଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ଏବଂ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଯାହା ଫଳରେ ଏଭଳି ଯୋଉ ଲଗାଣ ବର୍ଷା ହେଉଛି, ଅତି ଦୟନୀୟ ଭାବରେ ସେମାନେ ଘର ଭିତରେ ରହୁଛନ୍ତି। ଯୋଉ ଘରର ଅବସ୍ଥା ଆପଣ ଦେଖିପାରୁଥିବେ, ଅତ୍ୟନ୍ତ କଦର୍ଯ୍ୟ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ସେମାନେ ରହୁଛନ୍ତି। ଏ ନେଇ ଯେତେବେଳେ ସେମାନେ ବାରମ୍ବାର ଆବାସ ଯୋଜନା ପାଇବା ପାଇଁ ଆବେଦନ ପରେ ଆବେଦନ କରିଚାଲିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ମଧ୍ୟ ଆବାସ ଯୋଜନା ମିଳିପାରୁନାହିଁ। ତେବେ ସବୁଠାରୁ ବଡ଼ କଥା ଅଲୌକିକ ଯଦି କହିବା, ଏଇ ଆବାସ ଯୋଜନା ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲା ମଧ୍ୟ ବେଶ ଚର୍ଚ୍ଚାରେ ରହିଛି। ବିଗତ କିଛି ଦିନ ତଳେ କାମାକ୍ଷାନଗର ବ୍ଲକ ପରିସରରେ ଆବାସ ଯୋଜନାକୁ ନେଇ କିଛି ହିତାଧିକାରୀ ଅସନ୍ତୁଷ୍ଟ ହୋଇ ପିଓଙ୍କୁ ମାଡ଼ ମାରିଥିଲେ, ଯାହାକି ରାଜ୍ୟ ସାରା ଚର୍ଚ୍ଚାର ଘଟଣା ହୋଇଥିଲା। ଏବଂ ଗତ 2-4 ଦିନ ପୂର୍ବରୁ ଢେଙ୍କାନାଳରେ ମଧ୍ୟ ରାଜ୍ୟ ସରକାରଙ୍କର ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ଯେଉଁଭଳି ଭାବରେ ପିଓ, ଏଡିଓ ଏମାନଙ୍କୁ ଅସତ୍ ବ୍ୟବହାର କଲେ ସର୍ବସମ୍ମୁଖରେ, ତାହାକୁ ନେଇ ମଧ୍ୟ ବିଭିନ୍ନ ରାଜ୍ୟ ସ୍ତରରେ ଚର୍ଚ୍ଚା ହୋଇଥିଲା ଏବଂ ବିଭିନ୍ନ ପିଓ ସଂଘ ଏବଂ ଏଡିଓ ସଂଘ ପକ୍ଷରୁ ଦାବି ଏବଂ ଧାରଣା ଦିଆଯାଇଥିଲା। ତେବେ ଯଦି ଆମେ ଦେଖିବା, ବାରମ୍ବାର ଦାବି, ଧାରଣା, ଅଭିଯୋଗ ଭିତରେ ଏଇଭଳି ଭାବରେ କିଛି ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏବଂ ଦୟନୀୟ ଭାବରେ, ଅତି କଦର୍ଯ୍ୟ ଭାବରେ ସେମାନେ କାଳାତିପାତ କରୁଛନ୍ତି। ଏବଂ ଆମେ ଯୋଉ କାମାକ୍ଷାନଗର ବ୍ଲକର ଯୋଉ ରମେଶ ଚନ୍ଦ୍ର
ହୃଦୟ ଚଞ୍ଚକତା ହେଉଛି ଏବଂ ଯାହା କୁହାଯାଉଛି ଏହାରି ଭିତରେ ତ୍ରୁଟି ବିଚ୍ୟୁତି ରହୁଛି, ଏକଥା ରାଜ୍ୟ ସରକାର ନିଜେ ସ୍ୱୀକାର କରିସାରିଛନ୍ତି। ଆମର ଆଉ କିଛି କହିବାର ନାହିଁ। କିନ୍ତୁ ଯାହା ବିଡିଓଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ତାହା ନିଶ୍ଚିତ ଭାବରେ କଷ୍ଟ ଦେଉଛି। ଆମେ ଅଭିଯୋଗ ସଂକ୍ରାନ୍ତରେ ଜାଣିନୁ, ଘଟଣା ସଂକ୍ରାନ୍ତରେ ଜାଣିନୁ, ଆମେ ଦେଖିନୁ। ଯେତେବେଳେ ଆମ ପାଖକୁ ଅଭିଯୋଗ ଆସିବ କାର୍ଯ୍ୟାନୁଷ୍ଠାନ ନେବୁ। ତେବେ କେବେ ପ୍ରଶାସନ ଚେତିବ, ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ନିଶ୍ଚିତ ଅଲୌକିକ, ଏଇଭଳି ଭାବରେ ଯଦି ଦେଖିବା ଯେ ଲୋକମାନେ ଅଭିଯୋଗ କରୁଛନ୍ତି, ହିତାଧିକାରୀ ମାନେ ଅଭିଯୋଗ କରୁଛନ୍ତି ଯେ ଆମେ ପ୍ରକୃତରେ ଯୋଗ୍ୟ ଅଛୁ, ଦୟନୀୟ କଦର୍ଯ୍ୟ ଅବସ୍ଥାରେ ଅଛୁ, ଆମେ ବାରମ୍ବାର ସରକାରଙ୍କୁ ଜଣାଉଛୁ ଆମକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ। କିନ୍ତୁ ଅନ୍ୟପଟେ ଯେତେବେଳେ ସେମାନଙ୍କ ଅଭିଯୋଗକୁ ନେଇ ସେମାନେ ପଞ୍ଚାୟତ ସ୍ତରରେ ହଉ, ପଞ୍ଚାୟତ ସ୍ତରରୁ ଆସି ବ୍ଲକ ସ୍ତରରେ ହଉ ପହଞ୍ଚୁଛନ୍ତି, ଯାହା ଜଣାପଡୁଛି ଯେ ଗୋଟିଏ ପଟେ ଅଭିଯୋଗ ଗୁଡ଼ିକ ସଠିକ ଭାବରେ ପହଞ୍ଚି ପାରୁନାହିଁ। ଆମେ ଏଇ କଥା ଏଇଥିପାଇଁ କହୁଛେ ଯେ ଏଇ ଯୋଉ ଘଟଣା ଆମେ କାମାକ୍ଷାନଗରର ଦେଖିବା, ଅଭିଯୋଗକାରୀ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ଏ ସମ୍ପର୍କରେ ବିଡିଓଙ୍କୁ ପଚାରିଲୁ, ବିଡିଓ କହିଲେ ବର୍ତ୍ତମାନ ସୁଦ୍ଧା ମୁଁ ଏ ସମ୍ପର୍କରେ କୌଣସି ଖବର ପାଇନାହିଁ ଏବଂ ଯଦି ସେଭଳି କିଛି ହୋଇଥିବ ତାହେଲେ ଆମେ ସରକାରର
ନିଶ୍ଚିତ ଭାବେ ହୃଦୟ ହାସ୍ୟାସ୍ପଦ ଘଟଣା। ତେବେ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ, ଯେ ଉକ୍ତି ରହିଛି ଇଏ ଘଟଣା ସହିତ ପୁରା ଖାପ ଖାଉଛି। ଏଠି ଯେତେବେଳେ ବାରମ୍ବାର ଅଭିଯୋଗକାରୀ ଯାଉଛନ୍ତି ପ୍ରଶାସନ ପାଖରେ, ସେମାନଙ୍କର ଅଭିଯୋଗ କରୁଛନ୍ତି, ବିଡିଓଙ୍କୁ ଗୁହାରି ଜଣାଉଛନ୍ତି, ପରବର୍ତ୍ତୀ ସମୟରେ ବିଡିଓ ମଧ୍ୟ କ୍ୟାମେରା ଆଗରେ କହୁଛନ୍ତି ଯେ ମୁଁ ଏ ଘଟଣା ସଂକ୍ରାନ୍ତରେ କିଛି ମଧ୍ୟ ଜାଣିନି। ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ବହୁତ ଧନ୍ୟବାଦ ହୃଦୟ, ବିସ୍ତାରରେ ଆମ ସହିତ ଆଲୋଚନା କରିଥିବାରୁ ଏ ଘଟଣା ସଂକ୍ରାନ୍ତରେ।